ଆଉ ସିଆଡ଼େ ଆମେ ଆଜି
ହାଏ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ?
ତାପରେ
ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ।
ଯାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ ଯେ ହେବ, କ'ଣ ନାହିଁ, ଦେଖେଇବି।
ଆଉ ଆଜି ଆମର କ'ଣ ଆଜି ଆମର ମାଡ଼ା ଅଛି।
କେମିତି କେମିତି ନାହିଁ।
ତ ଆମ ଭିଲେଜ ସେପାନି ସେକାନି ଗୋଟେ ଅଛି। ମୁଁ ଯୋଉ ଦିନ ଯାଇଥିଲି, ସେ ଆମ ଝିଅ କହୁଥିଲେ।
ଚାଲ ଦେଖେଇବି ମୁଁ।
ତ ଆସିଗଲି ମୁଁ ଏଇଠୁ, ମୁଁ ବାଇକ୍ଟା ମିଳିଗଲା ମୋତେ, ଏବେ ଯାଉଛି। ଏଇଠି ଆମ ମା ବସିଛନ୍ତି, ଏଇଠି ଆମ ଭାଇ ବସିଛନ୍ତି, ଏଇଠି ଗୋଟେ ବଡ଼ ଭାଇ ବସିଛନ୍ତି। ଆଉ ଆମ ଟିମ୍ରେ ସେପଟେ ଅଛନ୍ତି, ସେଇଠି ଲୁଚିକି ଦେଖ। ଆଉ ତାପରେ ମୁଁ ସେଇଠିକୁ ପହଞ୍ଚିକି ଦେଖେଇବି ଆଉ କ'ଣ କ'ଣ କରାଯାଇଛି, କ'ଣ କ'ଣ ନାହିଁ, କେମିତି ଆମର ନିୟମ ଅଛି, ସେଇଟା ହେଇଯିବ ହେଲା।
ହେଇଗଲା। ଆଉ ଟିକେ ପଚରା ପଚରି କରୁଛି। ଆଉ ଆସୁଛନ୍ତି ଆଉ ଜଣେ ଆମ ପୁତୁରା ଏଇଠି। ଏଇଠି ଏମାନେ ଦୁଇ ଜଣ ମୋ ପାଖରେ ଥିଲେ ବାଙ୍ଗଲୋରରେ, ସେତେବେଳକୁ ଦେଖା ହେଇଥିଲା। ଆମ ଭାଇମାନେ ଏখাନେ ବସିଛନ୍ତି, କ'ଣ କ'ଣ ଲେଖା ଲେଖି ଇତ୍ୟାଦି। ଆଉ ଏପଟେ ମାଡ଼ା ପଇସା ଇଏ କରିକି ଫିଙ୍ଗୁଛନ୍ତି, ଚକୋଲେଟ୍ ଆଉ ପଇସା। ଆମର ଏମିତି ନିୟମ ଅଛି, ଆଗଠୁ ହିଁ ଏମିତି କରିକି ଫିଙ୍ଗନ୍ତି। ଆଉ ପିଲାମାନେ ସମସ୍ତେ ଗୋଟଉଛନ୍ତି। ଆମେ ବି ସମସ୍ତେ ଥିଲୁ ସେଇଠି। ତାପରେ ଦେଖୁଥିବେ, ବହୁତ ଗହଳି ହେଇଛନ୍ତି, ମାନେ ଖରା ବି କେତେ ଜୋର ଖରା ହେଉଛି କହିବାକୁ ନାହିଁ। ଏଠି ଆମ ଡିଗାଗୁଡ଼ା ପଟେ ମୁଁ ଯାଇଛି। ଆଉ ଆମ ଝିଅ ଜଣେ ଅଛନ୍ତି ଏଇଠି ୟୁଟ୍ୟୁବର, ତାଙ୍କୁ ଦେଖିଥିବେ, ତାଙ୍କର ନାଁ ହେଉଛି ଗୁଡ଼ିଆ। ଯଦି କ୍ୟାମେରାରେ ଆସିବେ ବୋଲେ ମୁଁ ତାଙ୍କୁ ଦେଖେଇବି। ଆଉ ଆମ ବଡ଼ ମା ହେଉଛନ୍ତି ଯେ ମରିଗଲେ ତାଙ୍କେ। ଆଉ ଏଇଠି ସମସ୍ତେ କେତେ ମାନେ କେତେ କ'ଣ କ'ଣ ନାତି ନାତୁଣୀ ମାନେ ହେବେ ନା, ସେମାନେ ନାଚୁଛନ୍ତି ଏଇଠି ଦେଖ। ଆଉ ଏଇଠି ଆମ ପୁତୁରା ମାନେ, ମୋ ମା କହିଲେ ମୋ ପୁଅମାନେ ଏମିତି ହେଉଛନ୍ତି, ତାଙ୍କ ମା ତ ମରିଛି, ଆଉ କ'ଣ କରିବୁ? ମୁଁ ଆଉ ଭିଡ଼ିଓ ବନେଇବାକୁ ଚାହୁଁନଥିଲି, ଆଉ ବନେଇଗଲି ଏମିତି ଏକା। କ'ଣ କରିବି ଆଉ, ଇଚ୍ଛା ନଥିଲା ଯେ କ'ଣ କହିବେ କହିକି ବନେଇବାକୁ ପଡ଼ୁଛି। ତାରେ ମୁଁ ଏପଟେ ଆସିଯାଇଛି, ମୋ ଫେସ୍ ଟିକେ ଦେଖେଇ ଦେଇଛି ମୁଁ। ଆଉ ଏଇଠି ଦେଖ କେମିତି ନାଚୁଛନ୍ତି, କେମିତି ଅଛନ୍ତି। ଆମ ୟୁଟ୍ୟୁବର ଏଇଟା ଭିତରେ କୁଆଡ଼େ କି ଅଛନ୍ତି। ମୋ କ୍ୟାମେରାକୁ ଯଦି ଆସିବେ ଗଲେ ମୁଁ ନିହାତି ଦେଖେଇଦେବି। ସେଇଟା ଆମ ମୋ ଭଉଣୀ ହେବ। କେତେ ମାନେ କେତେ ବୁଢ଼ୀ ମା ମାନେ ଖୁସିରେ ନାଚୁଛନ୍ତି। ଏଇଠି ଆମେ ଦେଖୁଥିବେ, ଏଇଠି ଗୋଟେ ସେଇଠି ଅଛନ୍ତି। ଆଉ ମୁଁ ଦେଖେଇ ନାହିଁ, ଆପଣମାନଙ୍କୁ ଦେଖେଇବି ନାହିଁ, କେମିତି ଦେଖେଇବି, ଟିକେ ଥାଇକି ଦେଖେଇବି। ଆଉ ମାନେ କ'ଣ ଗୋଟେ ତୀର କରିକି ଦେଖେଇବି। ଦେଖ କେତେ ମାନେ କେତେ ଲୋକ ଅଛନ୍ତି, ବାପରେ, କିଏ କ'ଣ କରୁଛନ୍ତି, କିଏ କ'ଣ ନାହିଁ, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି ସବୁ ଚାଲିଛି ଆମ ପଟେ ମାଡ଼ା। ଆଉ ତମ ପଟେ କେମିତି ମାଡ଼ା ହୁଏ, ସେଇଟା ଟିକେ କମେଣ୍ଟ କରିକି ଜଣେଇବ। ଆମେ ତ ଜାଣିନୁ କୁଆଡ଼େ କେମିତି ନିୟମ ଅଛି। ଆଉ ଆମର ଏପଟେ ଏମିତି ହିଁ ନିୟମ। ଏବେ ମାନେ କେତେ ଆଗ କାଳ ଲୋକମାନେ ଏମିତି ହିଁ ନିୟମ କରିକି ଅଛନ୍ତି। ଏଇଠି ଆମ ୟୁଟ୍ୟୁବର ଏଇଠି ଅଛନ୍ତି, ଚୁନରି, କଳା ଚୁନରି ବେକରେ ପକେଇଛନ୍ତି ଏଇଠି ଦେଖ। ଆଉ ଏପଟେ ଆସିଗଲୁ ଆମେ। କେତେ କ'ଣ କରୁଛନ୍ତି କ'ଣ ନାହିଁ, ମୋତେ ଟିକେ ଭଲ ଲାଗୁନଥିଲା, ଆଉ ଏମିତି ଏକା ମୁଁ କରିଦେଲି। ଏଇଠି ଆମ ଫଟୋ। ଆଉ ଏପଟେ ସରିନାହିଁ ତ, ଆଉ ମାଡ଼ ସବୁ ସରିଲା ସିନା, ଆଉ ନାଚ ବନ୍ଦ ହେଉନି, ଦେଖିପାରୁଛନ୍ତି ତ। ଏଇଠି ଆମର ମଟି ଅଛନ୍ତି ଏଇଠି। ଆଉ ମୁଁ କହିଲି ଯେ ମଟି କିଛି ରିପ୍ଲାଏ ଦେଉନାହାନ୍ତି, ମୋ ଭଉଣୀ ତମ ବିଷୟରେ ପଚାରିଲେ। ଏଇଠି ଲାଜ ହେଲେ, ଅନେଇଲେ ସିଆଡ଼େ, ଚୁନରିଟା ଟିକେ ଘୋଡ଼େଇ ଦେଲେ। ସିଏ ମଟିଟା ଦେଖ ଭଲରେ। ଲାଜ, ଏତେ ଲାଜ ହେଉଛନ୍ତି ଯେ କହିବାକୁ ନାହିଁ। ମୋତେ ଚିହ୍ନି ନାହାନ୍ତି ନା ତାଙ୍କେ। ଆଉ ଏଠି ସେ ଭାଇ ଜଣେ ଯାଇଛନ୍ତି, ଭାଇ ନାହିଁ ମୋର ପୁତୁରା ଭଳିଆ ହବ, ତାଙ୍କେ ଯାଇଛନ୍ତି ଉପରକୁ। ସବୁ ଯେତିକି ଉପରେ ସାମାନ ଅଛି କାଢ଼ିବା ପାଇଁ ଯାଇଛନ୍ତି, କାଢ଼ିକି ତଳକୁ ପକେଇବେ। ଆଉ ଏଠି ଆମ ପୁତୁରାଟା ଢାକିଆ ପିନ୍ଧିକି ଅଛନ୍ତି, ତାଙ୍କେ ଏ ଘରର ହିଁ। ଆଉ ତାଙ୍କ ଜେଜେମା ଏମିତି ମରିଗଲେ, କ'ଣ କରିବା ଆଉ। ବହୁତ ମାନେ ବହୁତ ବୁଢ଼ୀ ହେଇକି ଥିଲେ, ତେଣୁକରି ଏମିତି ମରଣ ହେଇଗଲା। ଆଉ କେତେ ଦିନ ଏମିତି ବଞ୍ଚିବ? ଆମେ ବି ସେମିତି ବୁଢ଼ା ହେଲେ ଏମିତି ହିଁ ମରିବା। ସେଥିପାଇଁ।
କିଛି ମନ ଦୁଃଖ ନ କରିକି ରୁହ ବୋଲି ଆମେ ଟିକେ କୁହାକୁହି କରି ଜଗୁଛୁ ସାଇଡ଼ରେ। ଆମେ ସେଇଟା ଭିଡ଼ିଓ ବନେଇ ପାରିବୁନି, ବଡ଼ ବାପା ଥିଲେ।
କଥାବାର୍ତ୍ତା ହେଇଗଲୁ।
ମୁଁ ଟିକେ ଲୁଚି ଲୁଚି ଭିଡ଼ିଓ ବନାଉଛି ନା। ଏଠି ଦେଖ, ନାଚୁଛନ୍ତି।
ପଳେଇଗଲେଣି।
ଗାଡ଼ି କରିବେ ସମସ୍ତେ। ତେଣୁକରି ମୁଁ ଏତେ ଭିଡ଼ିଓ ବନାଉନି।
ଭିଡ଼ିଓ ବନେଇବା ପାଇଁ ଭାବୁଥିଲି,
ମୋର ଏଇଟା
ଆମେ ଚାଲିବୁ ତାପରେ।
ପ୍ରଥମ ମାଳାର ଭିଡ଼ିଓ
ଦେଖେଇବି ଆପଣଙ୍କୁ।
ବନେଇଛି।